କେନ୍ଦ୍ର ସାହିତ୍ୟ ଏକାଡେମୀ ଏବଂ ଉତ୍କଳ ସାହିତ୍ୟ ସମାଜର ମିଳିତ ଆନୁକୂଲ୍ୟରେ କବି, ସାହିତ୍ୟିକ ତଥା ବିଶିଷ୍ଟ ସାରସ୍ୱତ ସାଧକ ମନମୋହନ ମିଶ୍ରଙ୍କ ଜନ୍ମ ଶତବାର୍ଷିକୀ ଆଲୋଚନା ଚକ୍ର ଓ କବି ସନ୍ଧି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କଟକ ଶତାବ୍ଦୀ ଭବନରେ ଆୟୋଜିତ ଦୁଇ ଦିନିଆ କାର୍ଯ୍ୟକ୍ରମର ପ୍ରଥମ ଦିନରେ ସ୍ମୃତିଚାରଣ, ପ୍ରବନ୍ଧ ପାଠ, କବିସନ୍ଧି ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନୀ ଅଧିବେଶନରେ ପୂର୍ବତନ ସାଂସଦ ତ୍ରିଲୋଚନ କାନୁନଗୋ ଉଦ୍ଘାଟକ ଭାବେ ଯୋଗ ଦେଇଥିଲେ। ସେଭଳି ପ୍ରବନ୍ଧ ପାଠ ଅଧିବେଶନରେ ଅମରେଶ ପଟ୍ଟନାୟକଙ୍କ ସଭାପତିତ୍ୱରେ ପ୍ରକାଶ କୁମାର ପରିଡ଼ା ଓ ବୈଜୟନ୍ତୀ ମିଶ୍ର ପ୍ରବନ୍ଧ ପାଠ କରିଥିଲେ। ପ୍ରବନ୍ଧ, କବିତା, ଶିଶୁଗଳ୍ପ, କବିତା ଆବୃତ୍ତି ଭଳି ସାହିତ୍ୟର ସବୁ କ୍ଷେତ୍ରରେ ମନମୋହନ ମିଶ୍ର ଥିଲେ ସିଦ୍ଧହସ୍ତ। ତାଙ୍କର ଜନ୍ମ ଶତବାର୍ଷିକୀ ପାଳନ ଅବସରରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ଉତ୍କଳ ସାହିତ୍ୟ ସମାଜର ଏଭଳି ସ୍ମୃତିଚାରଣ ସଭା ଆୟୋଜନ ପାଇଁ ସାହିତ୍ୟିକମାନେ ଧନ୍ୟବାଦ ଅର୍ପଣ କରିଛନ୍ତି।
ନିଜର ଲୋକ, ଓଡ଼ିଆ ଜାତିର ଲୋକ ଯିଏ ସେ ଚାଲି ଯାଇଛନ୍ତି, ଯାହାକୁ ଭୁଲି ହେବ ନାହିଁ, ତାଙ୍କୁ ମନେ କେମିତି ଭାବରେ ମନେ ପକେଇବି? ତାଙ୍କୁ ଏ ଭିତରୁ, ଅନ୍ତର ଭିତରୁ ହିଁ କେବଳ ମନେ ପକାଯାଏ। ସେହିପରି ଭାବରେ ମନେ ପକାଉଛି ଏବଂ ଅତି ନିକଟତର, ଅତି ନିକଟର ଲୋକ ମୁଁ ତାଙ୍କର।
କବି ମନମୋହନ ମିଶ୍ର ଜଣେ ବିପ୍ଳବୀ। ଭାରତର ସ୍ୱାଧୀନତା ସଂଗ୍ରାମରେ ତାଙ୍କର ସକ୍ରିୟ ଅଂଶଗ୍ରହଣ ଥିଲା। ଏହା ସହିତ ଓଡ଼ିଆ ସାହିତ୍ୟକୁ ସେ ବିଭିନ୍ନ ଭାବରେ ପ୍ରଭାବିତ କରିଛନ୍ତି। ଚାରଣ କବି ଭାବରେ ସେ ପ୍ରତିଷ୍ଠା ଅର୍ଜନ କରିଛନ୍ତି। ସେ ଦେଶ ପାଇଁ କବିତା ଲେଖୁଥିଲେ ଏବଂ ସ୍ୱାଧୀନତା ସଂଗ୍ରାମର କଥା କହୁଥିଲେ ଏବଂ ନିଜେ ତାକୁ ଆବୃତ୍ତି କରୁଥିଲେ, ଗାନ କରୁଥିଲେ, ଯାହା ସେତେବେଳେ ମଣିଷମାନଙ୍କୁ, ସାଧାରଣ ମଣିଷମାନଙ୍କୁ ଉତ୍ସାହିତ କରୁଥିଲା ଦେଶ କାମ ପାଇଁ।
ତାଙ୍କର ସାରସ୍ୱତ ସାଧନା ସାଧାରଣ ଜନତାଙ୍କର ସ୍ୱାର୍ଥ ସୁରକ୍ଷା ପାଇଁ ହିଁ ହେଇଥିଲା। ସିଏ କୃଷକ ଆନ୍ଦୋଳନ ସହିତ, ଶ୍ରମିକ ଆନ୍ଦୋଳନ ସହିତ ଯୋଡ଼ି ହେଇଥିଲେ ଏବଂ ବଡ଼ କଥା ହେଉଛି, ସ୍ୱାଧୀନତା ସଂଗ୍ରାମରେ ବହୁବାର ସେ ଜେଲ୍ ବରଣ କରିଥିଲେ। ଏବଂ ଆଉ ଗୋଟିଏ ଦିଗ ତାଙ୍କର ହେଉଛି, ସେ ଯେଉଁ ସଙ୍ଗୀତ ଲେଖିଥିଲେ, ସଂଗ୍ରାମ ସଙ୍ଗୀତ, ତାକୁ ଗାଇ ଗାଇ ଅନେକ କିଛି ଆନ୍ଦୋଳନ ଆଗକୁ ବଢ଼ିଛି।
ମନମୋହନ ମିଶ୍ର ହେଉଛନ୍ତି ଓଡ଼ିଆ ଜାତୀୟ ଚେତନାର ଏକ କ୍ରାନ୍ତିକାରୀ ସ୍ରଷ୍ଟା, ବିଶିଷ୍ଟ ସାମ୍ୟବାଦୀ। ମୋ ପାଇଁ ସବୁଠୁ ଆନନ୍ଦର କଥା ଯେ ମୁଁ ଯେତେବେଳେ ପାଠ ପଢ଼ୁଥିଲି ଏବଂ କଲେଜ ଜୀବନରେ ମୁଁ ଯେଉଁ ଯୁବବାଣୀରେ କାର୍ଯ୍ୟ କରିଲା ବେଳେ ଏବଂ ମୋର ଯେଉଁ ପ୍ରଥମ କାର୍ଯ୍ୟକ୍ରମ ମୁଁ ଅନ୍ତରଙ୍ଗ ଆଳାପ ମନମୋହନ ମିଶ୍ରଙ୍କର କରିଛି ଏବଂ ମନମୋହନ ମିଶ୍ରଙ୍କର ଯେଉଁ ଅନ୍ତରଙ୍ଗ ଆଳାପ ଭିତରେ ମୁଁ ଯେଉଁଭଳିଆ ଭାବରେ ଉପଲବ୍ଧି କରିଛି, ବାସ୍ତବରେ ସେଭଳି ଏକ ଅନ୍ତରଙ୍ଗ ଆଳାପ ଆକାଶବାଣୀର ଏକ ସମ୍ପତ୍ତି ହେଇକି ରହିଛି।